ମାସ ମାସ ଧରି ମୁମ୍ବାଇ ଏବଂ ଦିଲ୍ଲୀ ପୋଲିସକୁ ଚକମା ଦେଇ ଆସୁଥିଲା। ହଲିଉଡ ଷ୍ଟାର ଜନି ଡିପ୍ ଏବଂ ତାଙ୍କ ପତ୍ନୀ ଏମ୍ବର ହର୍ଡଙ୍କ କେସ୍କୁ ଅଫତାବ ଅନେକ ଥର ଦେଖିଛି। ଏହି ମାମଲାର ଶୁଣାଣିକୁ ସେ ଲାଇଭ୍ ବି ଦେଖୁଥିଲା। ଏହାଫଳରେ ଆଇନ କାନୁନର ବିଭିନ୍ନ ପେଞ୍ଚ ପାଞ୍ଚକୁ ନେଇ ତାର ବୁଦ୍ଧିମତ୍ତା ବିକଶିତ ହୋଇଥିଲା। ପୋଲିସ ସୂତ୍ରରୁ ଜଣାପଡ଼ିଛି, ଅଫତାବ ଇଣ୍ଟରନେଟ ସର୍ଚ୍ଚ ହିଷ୍ଟ୍ରିରୁ ଏ ପ୍ରକାର ଅନେକ ତଥ୍ୟ ଜଣାପଡ଼ିଛି। ଶ୍ରଦ୍ଧା ହତ୍ୟାକାଣ୍ଡ କିଛି ଦିନ ପରେ ଜୁନ୍ ମାସରେ ଲଢ଼ାଯାଇଥିଲା ଏହି ଚର୍ଚ୍ଚିତ ମାମଲା। ଏହାକୁ ଅଫତାବ ବାରମ୍ବାର ଦେଖୁଥିଲା, ଏ ସମ୍ପର୍କରେ ବହୁ ତଥ୍ୟ ପଢ଼ିଥିଲା। ଏହାପରେ ଯେତେବେଳେ ମୁମ୍ବାଇ ପୋଲିସ ଏ ମାମଲାରେ ଖୋଳତାଡ଼ କଲା, ସେତେବେଳେ ସେ ଦର୍ଶାଇଥିଲା ଯେ ଶ୍ରଦ୍ଧା ତାକୁ ଛାଡ଼ି ଚାଲିଯାଇଛି, ଯାହାପରେ ଭରସା କରିଥିଲା ମୁମ୍ବାଇ ପୋଲିସ ଏବଂ ଅଫତାବକୁ ଛାଡ଼ି ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇନଜୀବୀ ଅଛନ୍ତି ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ପୁଣି ଗୋଟେ ବଡ଼ ଖୁଲାସା ହୋଇଛି, ଗୋଟେ ବଡ଼ କନେକ୍ସନ ଆସିଛି କି ଅଫତାବ ଯୋଉ ରହସ୍ୟ ଖୋଲିଛି ଅଫତାବ ବିଷୟରେ ପୋଲିସ, କି ଅଫତାବ ଦୁନିଆର ସବୁଠୁ ମହଙ୍ଗା ମକଦ୍ଦମା ଲାଇଭ୍ ଦେଖି ପୋଲିସକୁ ଚକମା ଦଉଥିଲା। ତ ଜାଣିବାକୁ ଚାହିଁବ କି ଏଭଳି ଯୋଉ ଲାଇଭ୍ ଦେଖି ତ ଏଭଳି ଚକମା ପୋଲିସକୁ ଦିଆଯାଇପାରେ କି?
ଦେଖନ୍ତୁ, ଚକମା ଦବାର ବାଟ ହଉଛି ବହୁତ ପ୍ରକାର, ବୁଝିପାରିଲେ ତ? ପ୍ରଥମ କଥା ହଉଛି ମାନସିକତା ଦରକାର ଯେ ପ୍ରକୃତରେ କିଏ କଣ ଆଡପ୍ଟ କରିପାରୁଛି, ସେ ଆଡପ୍ସନ ଟା କେମିତି କରୁଛି, ସେ ଆଡପ୍ଟ କୋଉ ବାବଦରେ କରୁଛି ଏବଂ କଣ କଣ ଦେଖିକି କରୁଛି। ଖାଲି ଗୋଟେ ଜିନିଷ ଦେଖିଦେଲେ ତାକୁ ଏକ୍ଜିକ୍ୟୁସନ କରିବା କଷ୍ଟସାଧ୍ୟ, ଯେଡେ ବଡ କ୍ରିମିନାଲ ହେଲେ ମଧ୍ୟ କରିପାରିବ ନାହିଁ। କିନ୍ତୁ ଯଦି କ୍ରିମିନାଲ ଇଣ୍ଟେଣ୍ଡେଡ ହେଇକି କୌଣସି ବ୍ୟକ୍ତି ହେଇଥିବ, ଯାହାର ମାନସିକତା ଥବ ଯେ ମୁଁ କ୍ରାଇମ କରିବି, ତାହେଲେ ସେ ସେଇଥିରୁ ଇନ୍ସପାୟାର୍ଡ ହବ ଏବଂ ଇନ୍ସପାୟାର୍ଡ ହେଇକି କାର୍ଯ୍ୟକ୍ରମଟି କରିବ। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି ଯେ ସେ ଇନ୍ସପାୟାର୍ଡ ହେଇଛି ଏବଂ ଇନ୍ସପାୟାର୍ଡ ହେଇକି ତାର ଟେକ୍ନିକଟାକୁ ସେ ଆଡପ୍ଟ କରିକି କାର୍ଯ୍ୟକ୍ରମରେ ଲଗେଇଛି ଏବଂ କ୍ରାଇମଟି କରିଛି। ତେଣୁ ଆମେ ହୁଏତ କହିପାରିବା ଯେ କିଛି ଜିନିଷ ସେ ତା ଦେହରୁ ହୁଏତ ଶିଖିଥାଇପାରେ, କିନ୍ତୁ କଥା ସେୟା ନୁହଁ। କଥା ହଉଛି ତାର ମାନସିକତା ଥିଲା, he was in preparation to create a plot to commit murder, ଏବଂ ସେଇଟାକୁ ୟା ଦେହରୁ ହୁଏତ ସେ କିଛି ସନ୍ଦେଶ ପାଇଥାଇପାରେ କିମ୍ବା ପ୍ରକାର ଆପଣଙ୍କର କିଛି ଅଂଶରୁ ଆଣିଥାଇପାରେ ଏବଂ ତାକୁ ଆଣିକି ଏକ୍ଜିକ୍ୟୁଟ କରେ।
ହଲିଉଡ ଷ୍ଟାର ଜନି ଡିପ୍, ଶ୍ରୀଯୁକ୍ତ ସାହୁ, ହଲିଉଡ ଷ୍ଟାର ଜନି ଡିପ୍ ଏବଂ ତାଙ୍କ ପତ୍ନୀ ଏମ୍ବର ହର୍ଡଙ୍କ କେସ୍କୁ ଅଫତାବ ଅନେକ ଥର ପଡ଼ିଥିଲା ଏବଂ ମାମଲାର ଶୁଣାଣିକୁ ସେ ଲାଇଭ୍ ମଧ୍ୟ ଦେଖିଥିଲା।
କିନ୍ତୁ ତାର ପ୍ରଥମ କଥା ହଉଛି ମାନସିକ।
ଫଳରେ ଯୋଉ ଆଇନ କାନୁନ ବିଷୟରେ ଯାହା ବି କିଛି ରହିଛି ତାକୁ ନେଇକି ତା ଭିତରେ ଦେଖିବା କି ବୁଦ୍ଧିମତ୍ତା ମଧ୍ୟ ବିକଶିତ ହୋଇଥିଲା, ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି। କଣ କହିବେ?
ଦେଖନ୍ତୁ, ଆଜିର ଦୁନିଆରେ ଆଙ୍ଗୁଳି ମୁନରେ ଆପଣଙ୍କର ଆଇନ ଅଛି। ଗୁଗୁଲ ମାରିଲେ ସବୁ ଜିନିଷ ଆସୁଛି, କିଭଳି ଭାବରେ କଣ ହବ। ପ୍ରଥମ କଥା ହଉଛି section 27 of Evidence Act, ଯୋଉଟାକୁ ଆମେ କହୁଛେ ଲିଡିଂ ଟୁ ଡିସ୍କଭରି। ଯୋଉଠି ଡାଇରେକ୍ଟ ଏଭିଡେନ୍ସ ନଥାଏ, ସେଠି ଯୋଉଠି ଗୋଟେ ହତ୍ୟା କରାଯାଇଥାଏ ଏବଂ ହତ୍ୟାରେ ବ୍ୟବହୃତ ଆପଣଙ୍କର ଅସ୍ତ୍ର ହଉ କିମ୍ବା ହତ୍ୟାକାରୀକୁ ଯୋଉଠି ସେ ଫିଙ୍ଗିଥାଏ ବା ଲୁଚେଇଥାଏ ତାର ଡେଡ ବଡିକୁ, ତାହେଲେ ସେଇଟା ଆପଣଙ୍କର ପୋଲିସ ଯେତେବେଳେ ଧରେ, ତାକୁ ଗୋଟେ ଲିଡିଂ ଟୁ ଡିସ୍କଭରି କରେ ବା ଲିଡ କରିକି ଯାଏ ଏବଂ ସେଇ କ୍ରାଇମ ସ୍ଥଳରୁ ଡେଡ ବଡି ହଉ କିମ୍ବା ତାର ଅଂଶ ବିଶେଷ ହଉ କିମ୍ବା ଆପଣଙ୍କର ତାର ଯୋଉ ବ୍ୟବହୃତ ଯୋଉ ଛୁରିକା ହଉ, ଯାହା ହଉ, ଆପଣଙ୍କର ଯୋଉ ତାକୁ ଧରିକି ଆଣେ ଏବଂ ସେଇଟା leading to discovery section 27 of Evidence Act ଅନୁସାରେ ଚାଲେ। ଏଇ କଥାଟାକୁ ସେ ଲୁଚେଇବା ପାଇଁ ହୁଏତ ସେଥିରୁ ସେ ଇନ୍ସପାୟାର ହେଇଥାଇପାରେ, ବୁଝୁଛନ୍ତି ନା ନାହିଁ? ଏବଂ ସେଥିରେ ସିଏ କେମିତି ଭାବରେ କାର୍ଯ୍ୟକ୍ରମ କଲେ ଯେ ପୋଲିସ ମତେ ପାଇବ ନାହିଁ ଏବଂ ଡେଡ ବଡିଟା ଯଦି ନ ପାଇବ, କାହିଁକିନା ମୂଳ କଥା ହଉଛି in a murder case the dead body of the deceased is very much vital. Unless and until dead body is being recovered or traced out, you cannot say that that person has been murdered or he has been succumbed to death. ତେଣୁ ସେଥିପାଇଁ ସେ ସେଥିରୁ ଇନ୍ସପାୟାର୍ଡ ହେଇ ଟେକ୍ନିକାଲି ସେ ଗୋଟେ କାର୍ଯ୍ୟକ୍ରମ କରିଛି ଏବଂ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି ବୋଲି ଜଣାପଡୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ଏସବୁ ଦେଖିକି ହିଁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି। କିନ୍ତୁ ଆପଣ ଦେଖନ୍ତୁ ସେ କିଭଳି ଭାବରେ ପୋଲିସକୁ ଚକମା ଦେଉଥିଲା ଏବଂ କିଭଳି ଭାବରେ ବାରମ୍ବାର ସେଇ ଶୋକୁ ଦେଖୁଥିଲା, ହଲିଉଡ ଶୋକୁ ଦେଖୁଥିଲା ଏବଂ ଇଣ୍ଟରନେଟର ଯେତେବେଳେ ସର୍ଚ୍ଚ ହିଷ୍ଟ୍ରିରୁ ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ସାହୁ? ଆପଣ ତ ଅନେକ କେସ୍ ଦେଖିଥିବେ, ଏଇ ଯୋଉ ଚର୍ଚ୍ଚିତ କେସ୍କୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି କାହିଁକି ନା ଆରମ୍ଭରୁ ହିଁ ପୋଲିସକୁ ବୟାନ ବଦଳାଉଛି। ଦୋଷୀ ଯେତେ ଭୁଲ କଲେ ବି, ଯେତେ ପ୍ରକାର କଲେ ବି କୋଉଠି ନା କୋଉଠି ଗୋଟେ ପ୍ରମାଣ ଛାଡ଼ି ଦେଇଥାଏ।
ଦେଖନ୍ତୁ, ଯେକୌଣସି କେସ୍ ହଉ, ଯଦି ମୁଦଲା ଟାଇମ ପାଇଯିବ ତାହେଲେ ସିଏ ଏଭିଡେନ୍ସ ଟ୍ୟାମ୍ପର କରିବାରେ ମାହିର ହେଇଯିବ। କାହିଁକିନା ସେ ଗୁଡାଏ ସମୟ ଆପଣ ଦେଖୁଛୁ 6-7 ମାସ 8 ମାସ ପାଇଗଲା ଏବଂ ତାରି ଭିତରେ ସେ ପ୍ଲଟ ତିଆରି କଲା, ମୁଁ କଣ କଣ କହିବି ପୋଲିସ କି କିଭଳି ଭାବରେ ଚକମା ଦେବି, ଆଜି ଏ କହିଲେ କାଲି ବି କହିବି, ତା ବଦଳ ଏକ୍ସ କହିବି, ତା ବଦଳ ଜେଡ୍ କହିବି। ତେଣୁ ଏଭଳି କାର୍ଯ୍ୟକ୍ରମ ସିଏ ପ୍ରସ୍ତୁତ କରିନେଇଥିଲା, କାହିଁକିନା ଦୀର୍ଘ ଦିନ ହେଇଗଲା ଘଟଣାଟା।
ତେଣୁ ଦୀର୍ଘ ଦିନ ଯେହେତୁ ଟ୍ରେସ୍ ଆଉଟ୍ ହେଲା ବେଳୁ ତାର ମାନସିକ ଅବସ୍ଥାକୁ ନେଇକି ସେ ଗୋଟେ ଗୋଟେ ଖେଳ ଖେଳି ଚାଲିଲା। ବାକି କହି ରଖିବାକୁ ଚାହିଁବି ଆପଣଙ୍କୁ ମୁଁ, ଆପଣ ଏଇ ଯୋଉ 35 ପିସ୍ କଥା କହୁଛନ୍ତି, ଅଫତାବ କଥା କହୁଛନ୍ତି, ଆମ ଓଡିଶାର ମଧ୍ୟ ଗୋଟେ ବିରଳ ଘଟଣା ଘଟିଥିଲା, ଯୋଉଟା କି ଡାକ୍ତର ସୋମେଶ ପରିଡ଼ା ନା କଣ ତାଙ୍କ ନାଁ, ସେ ଯୋଉ ଆପଣଙ୍କର ନୟାପଲ୍ଲୀରେ ଯୋଉ ମର୍ଡର କେସ୍ ହେଇଥିଲା ସେଥିରେ 350 ଖଣ୍ଡ କରିଥିଲେ। ତେଣୁ ଏ ହଉଛି ମାନସିକତା, ଲୋକର ମାନସିକତାକୁ ନେଇକି କାର୍ଯ୍ୟକ୍ରମ।
ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ତାଙ୍କ ପତ୍ନୀଙ୍କୁ ଏଭଳି କରିଥିଲେ।
ଆଜ୍ଞା, ସେଇଟା 350 ପିସ୍ କରିଥିଲେ ଏବଂ ସେ ଟିଫିନ ଗାଡିରେ ନେଇକି ଫିଙ୍ଗୁଥିଲେ। ଇଏ ତ ବଡ ଫ୍ରିଜର କିଣିଥିଲା। କାହିଁକି ଫ୍ରିଜର କିଣିଥିଲା ନା ଟୁ ପ୍ରିଜର୍ଭ ଦି ଆପଣଙ୍କର ଫ୍ଲେସ୍, ଏବଂ ସେଥିରେ ସିଏ ତ ବାକ୍ସ ଭିତରେ ରଖି ଏସବୁ କାର୍ଯ୍ୟକ୍ରମ କଲା ଏବଂ ଦୁର୍ଗନ୍ଧ ବାହାରିଲା, ଯାହା ଫଳରେ ଧରା ପଡିଲା। ସେ ଦେଖନ୍ତୁ, ସେତେବେଳେ ଏତେ ୱେଲ୍ ଇକ୍ୱିପ୍ଡ ନଥିଲା ଆପଣଙ୍କର ସମାଜ, ଏତେ ଆପଣଙ୍କର ଗୁଗୁଲ କଥା ହଉ କିମ୍ବା ଇଣ୍ଟରନେଟ କଥା ହଉ କିମ୍ବା ସେ ଲୋକ ଏଭଳି ଷ୍ଟୋରି ପଢିବାର କିମ୍ବା କୌଣସି ଫିଲ୍ମରୁ ଆପଣଙ୍କର ଶିକ୍ଷା ନବା ଇଏ ନଥିଲା, କିନ୍ତୁ ତଥାପି ସେ କରିପାରୁଥିଲା। ତେଣୁ ଆପଣ ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଇଯାଉଛି ଯେ
ଇଣ୍ଟରନେଟରୁ ସାହୁ, ଇଣ୍ଟରନେଟରୁ କେମିତି ପୋଲିସକୁ ଚକମା ଦେଇ ହେବ, କେମିତି ଆଇନ କାନୁନ ପାଠ ପଢି ହେବ, କିଭଳି ଭାବରେ ବାରମ୍ବାର ବୟାନ ବଦଳାଇବ, ଏସବୁ ତରିକା ଶିଖି ଯାଉଛନ୍ତି କି?
ଆଜ୍ଞା, ନିଶ୍ଚିତ। ବାରମ୍ବାର ବଦଳିବାର କାରଣ ସେ ମଧ୍ୟ ଗୋଟେ କୌଣସି ଗୋଟେ ଭଲ ଲୟର ଟଚରେ ବି ଥାଇପାରେ, ତାକୁ ତାଠୁ ପ୍ରେରଣା ପାଇପାରେ, ତାଠୁ ସଜେସନ ପାଇଥାଇପାରେ, ଯୋଉଟା କି ଓକିଲଙ୍କର ମଧ୍ୟ ଆପଣଙ୍କର ପ୍ରଫେସନାଲ ଇଏ ଏଥିକ୍ସ ଅନୁସାରେ ସେମାନେ ଦେଇପାରନ୍ତି ତାକୁ ଯେ ଏଇଭଳି କାର୍ଯ୍ୟକ୍ରମ କହ କିମ୍ବା କହିକି ଏଇ ଅନୁସାରେ ଇଏ କର, କିମ୍ବା ତା ଆଗରୁ ମଧ୍ୟ ସେ ଟିଚ୍ ହେଇଥାଇପାରେ, କିମ୍ବା ଆପଣ ଯୋଉ କଥା କହୁଛନ୍ତି, ଫିଲ୍ମ କଥା କହୁଛନ୍ତି କି ଷ୍ଟୋରି କଥା କହୁଛନ୍ତି, ଫଟୋଗ୍ରାଫ କଥା କହୁଛନ୍ତି, ତା ଦେହରୁ ମଧ୍ୟ ସେ ଶିକ୍ଷା ଗ୍ରହଣ କରିଥାଇପାରେ। ସେଇ ଶିକ୍ଷାକୁ ଆଧାର କରି ପାଥେୟ କରି ସେ ଏଭଳି କାର୍ଯ୍ୟକ୍ରମ କରିଥାଇପାରେ। ତେଣୁ କଥା ହଉଛି, ଜଣେ ଯଦି ଚାହିଁବ ଆପଣଙ୍କର କନସିଲ କରିବା ଗୋଟେ ଜିନିଷ ଏବଂ ଷ୍ଟେଟମେଣ୍ଟ ବଦଳାଇବାକୁ, ତାହେଲେ ବାରମ୍ବାର ବଦଳେଇ ଦେଇ ପାରିବ ଯଦି ଜଣେ ମାହିର ହେଇଥିବ। ଏବଂ ଏ ଲୋକ ଯିଏକି ଅଫତାବ କଥା କହୁଛନ୍ତି, ହିଜ ମାନେ ସିରିୟସ କ୍ରିମିନାଲ।
ବଡ଼ ଖୁଲାସା ହୋଇଛି, ବଡ଼ ରହସ୍ୟ ସାମ୍ନାକୁ ଆସିଛି, ହଲିଉଡ କନେକ୍ସନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ନୂଆ ମୋଡ଼। ଇଡି ଆଗରେ ହାଜର ବେଳେ ବିସ୍ଫୋରକ ବୟାନ ରଖିଛନ୍ତି ଅର୍ଚ୍ଚନା ନାଗ। ମାତ୍ର 4 ମିନିଟ୍ର ବୟାନକୁ ସାରା ଓଡ଼ିଶାରେ ସୃଷ୍ଟି ହୋଇଛି।